ଏସ୍ଏଚ୍ଜିରୁ ଲକ୍ଷପତି ଏବଂ ଲକ୍ଷପତିରୁ ମହାଲକ୍ଷପତି ହେଇଛନ୍ତି ଏଇ ଦିଦିମାନେ। ଦେଖିପାରୁଥିବେ, ମୋ ସହିତ ଅଛନ୍ତି କିଛି ଦିଦି ଯେଉଁମାନେ ଲକ୍ଷପତିରୁ ମହାଲକ୍ଷପତି ହେଇଛନ୍ତି ଏବଂ କେମିତି କୋଟିପତି ହେବେ ତା ପାଇଁ ଆଜି ଟିପ୍ସ ନେବା ପାଇଁ ଆସିଥିଲେ। ଆମର ତ ଅନେକ ଅଛନ୍ତି ଏଠି ମହିଳା ଯେଉଁମାନେ ନିଜେ ସଶକ୍ତ ହେଇଛନ୍ତି ଏବଂ ତା ସହିତ ଅନ୍ୟମାନଙ୍କୁ ବି ସଶକ୍ତ କରିଛନ୍ତି। ବୋଲେ ମ୍ୟାଡ଼ାମ୍, ପ୍ରଥମେ ଏସ୍ଏଚ୍ଜି, ତାପରେ ହେଲେ ଆପଣ ଲକ୍ଷପତି, ତାପରେ ହେଲେ ମହାଲକ୍ଷପତି। ତ କ'ଣ ରହିଛି ଆଗକୁ ଆପଣଙ୍କର ଆଶା ଆକାଂକ୍ଷା, ଆଉ କ'ଣ ଚାହୁଁଛନ୍ତି ସରକାରଙ୍କ ସହଯୋଗ?
ହଁ, ସରକାରଙ୍କ ସହଯୋଗ ତ ବହୁତ କିଛି ଅଛି। ମହାଲକ୍ଷପତିରୁ ଆମେ କୋଟିପତି ହେବାକୁ ଯାଉଛୁ ବା କୋଟିପତିରୁ ମହାକୋଟିପତି ହେବୁ, ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଆମର ଯେଉଁଟା ଅସୁବିଧା ଟିକେ, ସେ ଅସୁବିଧାକୁ ଯଦି ସରକାର ଗ୍ରହଣ କରିନେଲେ, ସୁଯୋଗ ଦେଲେ ବା ସାହାଯ୍ୟ କଲେ, ସେଥିରେ ଆମେ ଟିକେ ଆହୁରି ଆଗକୁ ଯିବୁ ବୋଲି ଆହୁରି ଆଶା ରଖିଛୁ।
ମ୍ୟାଡ଼ାମ୍, ଆପଣଙ୍କର ଅସୁବିଧା କୋଉଠି ରହିଛି? କ'ଣ ଅସୁବିଧା ରହିଛି ଯେଉଁଟା ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି?
ଅସୁବିଧା ତ ମୋର, ମୁଁ କହିବି, ମୋର ଯେହେତୁ ଓଡ଼ିଆ ପାରମ୍ପରିକ ପିଠାପଣା ମୋର ସବୁ ଲାଇଭ୍ ହୁଏ, ତ ପ୍ୟାକେଜିଂ ବ୍ରାଣ୍ଡିଂ ଟିକେ ପ୍ରୋବ୍ଲେମ୍ ରହୁଛି। ପ୍ୟାକେଜିଂର ବ୍ୟବସ୍ଥା, ଧର ଆମେ ଏଇନେ ଷ୍ଟଲ୍ ପକେଇଲୁ, ସେଠି ବିକିଲୁ, କିନ୍ତୁ ପ୍ୟାକେଜିଂର ବ୍ୟବସ୍ଥା ହେଲେ କ'ଣ ଆମେ ଗୋଟେ ଜାଗାରେ ପରମାନେଣ୍ଟ ଆଉଟଲେଟ୍ ଗୋଟେ ମିଳିପାରନ୍ତା ଯଦିଓ ସରକାରଙ୍କ ମାଧ୍ୟମରେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ବାହାର ଷ୍ଟେଟ୍କୁ ମଧ୍ୟ ଆମ ଜିନିଷଟା ଏକ୍ସପୋର୍ଟ ହେଇପାରନ୍ତା, ସେଇଟା ଟିକେ ଚେଷ୍ଟା ଚାଲିଛି। ସେଇଟା ଯଦି ହେଇପାରନ୍ତା ଆଉ ଟିକେ ଖୁସି ହୁଅନ୍ତୁ। ଆଉ ଇନକମ୍ ତ ଚାଲିଛି ବଢ଼ିଆ, କିଛି ଅସୁବିଧା ନାହିଁ। ମହାଲକ୍ଷପତିରୁ କୋଟିପତି ହେବାକୁ ବି ଆଶା ରଖିଛୁ। ଏତିକି ସୁଯୋଗ ଆମେ ଟିକେ ସାହାଯ୍ୟ ଚାହୁଁଛୁ, ସେଇଟା ହେଲେ ଆମେ ଖୁସି ହେବୁ।
ସରକାରଙ୍କ ସହଯୋଗ ତ ଚାହିଁଲେ, ଆପଣ ଲକ୍ଷପତିରୁ ମହାଲକ୍ଷପତି ହେଇଛନ୍ତି, କୋଟିପତି ହେବା ପାଇଁ ଆଶା ରହିଛି, କିନ୍ତୁ ତା ଭିତରେ ପରିବାର କେତେ ସପୋର୍ଟ ରହିଛି ଏବଂ ଅନ୍ୟ କାହାର ସପୋର୍ଟରେ ଆପଣ କୋଟିପତି ବୋଲି ଭାବୁଛନ୍ତି?
ମ୍ୟାଡ଼ାମ୍, ପରିବାର ସପୋର୍ଟ ନଥିଲେ ଏତେ ବାଟ ଆସିନଥାନ୍ତୁ। ପରିବାର ସପୋର୍ଟ ଫାଷ୍ଟ ହେଉଛି ହଜବେଣ୍ଡଙ୍କର ସପୋର୍ଟ ମିଳିଛି ବୋଲି ଆଜି ଆମେ ବାହାରୁ ମାନେ ବାହାରକୁ ଯାଇପାରୁଛୁ। ତ ହଜବେଣ୍ଡଙ୍କର ସପୋର୍ଟ ନଥିଲେ ଆମେ କିଛି କରିପାରନ୍ତୁନି। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁ SHG ମାଆମାନଙ୍କୁ ନେଇକି ଆମେ ଯାଉଛୁ, ତାଙ୍କ ସପୋର୍ଟରେ ଆଜି ଆମେ ଏଠି ମହାଲକ୍ଷପତି ହେଇକି ଛିଡ଼ା ହେଇଛୁ, ନା କି ଆମେ ଏକୁଟିଆ। ତ ଆମ SHG ମାଆମାନଙ୍କୁ କେମିତି ସ୍ୱାବଲମ୍ବୀ କରିବୁ, ତାଙ୍କର କେମିତି ଆର୍ଥିକ ଅବସ୍ଥାକୁ ଆମେ ଦୂର କରିପାରିବୁ, ସେଇଟା ଆମେ ଚେଷ୍ଟା କରୁଛୁ। SHG ସାଙ୍ଗରେ PG ମାଆମାନଙ୍କର ପଞ୍ଚାୟତଟାକୁ ଟୋଟାଲି ଆମେ ଚାହୁଁଛୁ ପଞ୍ଚାୟତର ମାଆମାନଙ୍କୁ ନେଇକି କେମିତି ତାଙ୍କର ଆର୍ଥିକ ଅବସ୍ଥାକୁ ଦୂର କରିପାରିବୁ, ତା ପ୍ରତି ବି ଆମେ ଚେଷ୍ଟା ଚଲେଇଛୁ।
ତ ଆପଣ ଶୁଣୁଥିଲେ, କେବଳ ନିଜେ ନୁହନ୍ତି, ନିଜ ପଞ୍ଚାୟତର ମହିଳାମାନଙ୍କୁ ବି ଉନ୍ନତି ଚାହୁଁଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କହିବା ପାଇଁ ଚାହିଁବେ? କେତେ ଖୁସି ଅଛନ୍ତି ଏଇ ଯେଉଁ ଲକ୍ଷପତି ମହାଲକ୍ଷପତି ଯେଉଁ ଦିଦି କରାଯାଉଛି, ଯେଉଁ ଆର୍ଥିକ ସହଯୋଗ ସରକାର ଦେଉଛି, କେତେ ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ଖଣ୍ଡପଡ଼ା ବ୍ଲକର ରାଣୀପଡ଼ା ଗ୍ରାମ ପଞ୍ଚାୟତରୁ ଆସିଅଛି। ମୁଁ ବହୁତ କଷ୍ଟରେ ଛେନାପୋଡ଼ ତିଆରି କରୁଛି, କିନ୍ତୁ ସରକାରଙ୍କର ସହାୟତା କିଛି ଚାହୁଁଛି। ଆଉ ଟିକେ ଆଗକୁ ଯିବି, ଲକ୍ଷପତିରୁ ମହାଲକ୍ଷପତି, ମହାଲକ୍ଷପତିରୁ କୋଟିପତି ହେବାକୁ ଚାହୁଁଛି।
ମାନେ ଛେନାପୋଡ଼ ବନେଇବା ପାଇଁ କାହିଁକି ଆପଣଙ୍କୁ କଷ୍ଟ ପଡ଼ିଲା? କ'ଣ ଅସୁବିଧା ହେଉଛି ଆପଣଙ୍କର?
ନିଜେ ପରିଶ୍ରମ କରିବାକୁ ପଡ଼ୁଛି। ନିଜେ ପରିଶ୍ରମ କରିକି ବହୁତ କଷ୍ଟ ସହିବାକୁ ପଡ଼ୁଛି। ତେଣୁ ଆପଣଙ୍କର ସରକାରଙ୍କ ସହାୟତା ହେଲେ କିଛି ମେସିନ୍ ଫେସିନ୍ କିଣି ଟିକେ ସୁବିଧାରେ କରିକି କରିବାକୁ ଚାହୁଁଅଛି ଆଉ।
ମ୍ୟାଡ଼ାମ୍ ତ କହିଲେ ସେ ଏକୁଟିଆ କାମ କରୁଛନ୍ତି, ବହୁତ କଷ୍ଟ ଅଛି। ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ଷ୍ଟେଜରେ ଭାଷଣ ତ ଆମେ ଶୁଣିଲୁ, କଥା ହେଉଥିଲେ, ଇଣ୍ଟରାକ୍ସନ୍ କରୁଥିଲେ ଡାଇରେକ୍ଟ ପ୍ରଭାତ ପଡ଼େ ଆପଣଙ୍କ ସହିତ। ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ କେମିତି ଲକ୍ଷ ମହାଲକ୍ଷପତିରୁ କେମିତି କୋଟିପତି ହେବା ପାଇଁ ଚାହୁଁଛନ୍ତି?
ଆମେ ତ ପ୍ରଥମେ ମୁଁ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ଖଣ୍ଡପଡ଼ା ବ୍ଲକ କଣ୍ଟିଲ ଗ୍ରାମ ପଞ୍ଚାୟତର। ମୋ ନାଁ ହେଉଛି ଅଳକା ମିଶ୍ର ଆଉ ମୋ ଗ୍ରୁପ୍ ନାଁ ହେଉଛି ମା ଦୁର୍ଗେ ଦୁର୍ଗତି ନାଶିନୀ। ଆମେ ପ୍ରଥମେ 10 ଜଣ ଯେତିକି କାମ କରୁଥିଲୁ, ଗୋଟେ ମେସିନ୍ ଆଣିକି ସମସ୍ତେ 10 ଜଣ ଯାକ ସିଲେଇ କରି, କାହାର ଡବଲ୍ ସିଲେଇ କରୁଥିଲୁ, କାହାର ଡ୍ରେସ୍ ତିଆରି କରୁଥିଲୁ, ବ୍ଲାଉଜ୍ ତିଆରି କରୁଥିଲୁ, ଏମିତି ଭରଣ ପୋଷଣ କରୁଥିଲୁ। ଆସ୍ତେ ଆସ୍ତେ ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁ ରିଭଲ୍ଭିଂ ଫଣ୍ଡ ଦେଲା, 15,000 ମିଳିଲା। ସେଇଠୁ ତାପରେ CLFରୁ ପଇସା ମିଳିଲା, BLFରୁ ପଇସା ମିଳିଲା ଏବଂ ବ୍ୟାଙ୍କରୁ ବି ଲୋନ୍ ମିଳିଲା। ଲୋନ୍ ମିଳିବା ଫଳରେ 10 ଲକ୍ଷ ଯେତେବେଳେ ଆଣିଲୁ, ଆମେ ଆହୁରି 10ଟା ଖଣ୍ଡେ ମେସିନ୍ ଆଣିଲୁ। ତାପରେ ଆମର ଘର ଭଡ଼ା ନେଲୁ, ବଡ଼ ଘରଟେ ଭଡ଼ା ନେଲୁ, ମେସିନ୍ ଚଲେଇଲୁ। ତା ବାଦେ ଆମର ନୀଳମାଧବ ହେଉଛନ୍ତି ଇଷ୍ଟ ଦେବତା। ଆମର କଣ୍ଟିଲ ଯେହେତୁ ଗ୍ରାମ, ଆମର କଂସା ବାସନ ବି ପ୍ରସିଦ୍ଧ। ଆମେ ଗୋଟେ ସରକାରଙ୍କ ବା ଆମ DPCଙ୍କୁ କହିକି ଗୋଟେ ବ୍ରାସ୍ ମେଟାଲ ଟ୍ରେନିଂ ନେଲୁ, ଯେ କି ସେଇ କଂସା ବାସନ ଉପରେ ଆମେ ଟ୍ରେନିଂ ନେଲୁ। ଟ୍ରେନିଂ ନେବା ଫଳରେ ଆମେ ଫୁଲ ତୋଳା, ତାପରେ ପ୍ରତ୍ୟେକ ମୂର୍ତ୍ତି ବିଭିନ୍ନ ପ୍ରକାର ନେଲୁ। ଇଆଡ଼ୁ ସିଲେଇ କଲୁ, ତାଙ୍କ ଠାକୁରମାନଙ୍କ ଡ୍ରେସ୍ ତିଆରି କଲୁ ଏବଂ ପିତ୍ତଳ ମୂର୍ତ୍ତି ତିଆରି କଲୁ। ଏମିତି କରିବା ଫଳରେ ଆମର ଘରଟିଏ ଭଡ଼ା ନେଇଛୁ, ସେଇଥିରେ ବ୍ରାସ୍ ମେଟାଲ ଜିନିଷ ରଖୁଛୁ, 30 ଜଣ କାମ କରୁଛୁ। ଆଉ ତାପରେ ସେଇ ପଇସାରୁ ଯେତିକି ମିଳୁଛି, ଆମର ଯେହେତୁ ଗୋଟେ ତୀର୍ଥ ଜାଗା, ସେଇଠି ଆମର ବହୁତ ପ୍ରକାର ଶୌଚାଳୟ ନିଲାମ ହେଉଛି, ତାପରେ ଆମର କ'ଣ ହେଉଛି, ପାର୍କିଂ ନିଲାମ ହେଉଛି। ତାପରେ ଆମେ ଅଟୋଟେ ବି ପକେଇଛୁ, ଯାତ୍ରୀମାନଙ୍କୁ 10 ଟଙ୍କା ଲେଖେ ନେଇକି ମନ୍ଦିରକୁ ପହଞ୍ଚ କରିପାରୁଛି। ଏଇ ଉପାୟରେ ଆମେ କିଛି କିଛି ଉପାର୍ଜନ କରିକି, ମୁଁ ବି ନିଜେ କିଛିଟା ଲୋନ୍ ଆଣିକି ପର୍ସନାଲ୍ ଆମେ ଲକ୍ଷପତି ଦିଦିରୁ ମହାଲକ୍ଷ୍ମୀ ଲକ୍ଷପତି ଦିଦି ହେଲୁଣୁ ଏବଂ କୋଟିପତି ଦିଦି ହେବାକୁ ଚେଷ୍ଟା କରୁଛୁ। ମୁଁ ଯେମିତି କୋଟିପତି ଦିଦି ହେବି, ତା ପଛେ ପଛେ ମୋର ଯେଉଁ 50 ଜଣ ଭଉଣୀ ଅଛନ୍ତି ବା ମୁଁ 3000 ମାଆମାନଙ୍କ ପଛରେ ଅଛି, ସମସ୍ତଙ୍କୁ କିନ୍ତୁ ସ୍ୱାବଲମ୍ବୀ କରାଇବି, ସେଇଥିପାଇଁ ଚେଷ୍ଟା କରୁଛି।
ଆପଣ ଗୋଟେ ବହୁତ ମହତ୍ଵ ଉଦ୍ଦେଶ୍ୟ ରଖିଛନ୍ତି, 3000 ମହିଳାକୁ ସ୍ୱାବଲମ୍ବୀ କରାଇବେ। କେତେ ପରିଶ୍ରମ କରିବା ପାଇଁ ପଡୁଛି ଆଉ କେତେ କଷ୍ଟ ଦୁଃଖର ବି ସାମ୍ନା କରିବା ପାଇଁ ପଡୁଛି?
ସକାଳ ମୋ ଘରେ ଶାଶୁ ଶ୍ୱଶୁର ବୟସ୍କ ଲୋକ। ମୋର ସକାଳୁ ଯାହା କାମ ତୁଟେଇକି 10ଟା ସୁଦ୍ଧା ମୁଁ ଖାଇବା ରେଡ଼ି କରିଦେଉଛି। 10ଟା ପରେ ଯେମିତି ଚାକିରିଆ ବାହାରନ୍ତି, ମୁଁ 10ଟା ପରେ ବାହାରି ପଡ଼ୁଛି। ତାପରେ ଘରକୁ ରିଟର୍ଣ୍ଣ କରୁଛି ସନ୍ଧ୍ୟାବେଳେ। ସନ୍ଧ୍ୟାରେ ଆସିଲେ ଫେର ରୋଷେଇ କରିକି ଯେମିତି ପରିବାର ଦେଖୁଛି। କିନ୍ତୁ ଏଇତକ ସମୟ ମୁଁ ପୁରା ମାଆମାନଙ୍କୁ ସମୟ ଦେଉଛି। ଆଉ ମୋ ପଛର ମାନେ ଇଏ ହେଉଛି ମୋ ସ୍ୱାମୀ। ମୋ ସ୍ୱାମୀ ମୋତେ ବହୁତ ସପୋର୍ଟ କରନ୍ତି, ପଇସାର ସପୋର୍ଟ। ସରକାର ତ ଯାହା କରୁଛନ୍ତି କରୁଛନ୍ତି, ତା ବାଦେ ଜଣଙ୍କର ସପୋର୍ଟ ନଥିଲେ କେବେ କିଛି କରିପାରିବନି। କେଉଁ ଜାଗାକୁ ଯିବ, ଦୂର ଜାଗାକୁ ଯିବ, ଯାହା ହେଲେ ମୋ ସ୍ୱାମୀର ବହୁତ ମାନେ ମୋ ପ୍ରତି ଦୟା କୁହନ୍ତୁ ବା ସାହାଯ୍ୟ କୁହନ୍ତୁ, ମୋ ପ୍ରତି ଅଛି ଆଜ୍ଞା।
ତ ସ୍ୱାମୀଙ୍କ ସହଯୋଗ ଏବଂ ସରକାର ସହଯୋଗରେ ସେ କୋଟିପତି ଦିଦି ହେବେ। ଆମର ତ ଆଉ ଜଣେ ମଧ୍ୟ ମ୍ୟାଡ଼ାମ ଅଛନ୍ତି, ସିଏ କ'ଣ ହେବା ପାଇଁ ଚାହୁଁଛନ୍ତି ତାଙ୍କ ବିଷୟରେ ତ ଆଲୋଚନା କରିବା। ହେଲେ ଆପଣ ମ୍ୟାଡ଼ାମଙ୍କର କ'ଣ ଇଚ୍ଛା ଅଛି ଆଉ ଆପଣ କାହା କାହା ସହିତ ଜଡ଼ିତ ହୋଇ ଅଛନ୍ତି ଆଉ କେତେ ଆଗକୁ ଯିବା ପାଇଁ ଚାହୁଁଛନ୍ତି?
ପ୍ରଥମେ ତ ମୁଁ ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ, ନୟାଗଡ଼ ଜିଲ୍ଲାରୁ ଆସିଛି। ପ୍ରଥମେ ତ ମୋ ପଞ୍ଚାୟତରେ ନଥିଲେ ଆମର ଯେଉଁ ଅଛନ୍ତି MBK CRP, ତାଙ୍କ ସିଏ ନଥିଲେ ଆମେ ଆସିପାରିନଥାନ୍ତୁ। ତାଙ୍କ ଦ୍ୱାରା ହିଁ ଆମେ ଆସିଛୁ। ତାପରେ ବ୍ଲକରେ ଆମର ଯେଉଁ ଷ୍ଟାଫ୍ ମାନେ, ତାଙ୍କ ଦ୍ୱାରା ହିଁ ଆମେ ଆହୁରି ଉପରକୁ ଆସିଛୁ। ତାପରେ ଡିଷ୍ଟ୍ରିକ୍ଟ ଗଲୁ। ଡିଷ୍ଟ୍ରିକ୍ଟ ଯେତେକ ଆମର ଅଛନ୍ତି, ଆମର ସବୁ ସାର୍ ମାନେ ଅଛନ୍ତି, ସମସ୍ତେ ବହୁତ ହେଲ୍ପ କରୁଛନ୍ତି। ଏବେ ତ ମୁଁ ମୋର ନିଷ୍ପତ୍ତି ନିଜେ ହିଁ ନେଇପାରୁଛି। ଯେଉଁ 5 ଟଙ୍କା ମୋ ହଜବେଣ୍ଡକୁ ମାଗୁଥିଲି କି ମୋ ପରିବାର ମାଗୁଥିଲି, ତାଙ୍କୁ ଆଉ ମୋତେ ମାଗିବାକୁ ପଡ଼ୁନି। ଆହୁରି ମୋର ବି ବହୁତ ବଡ଼ ଷ୍ଟୋରି ଅଛି। ମୋ ଶାଶୁଘର ଲୋକ ମୋତେ ଘରୁ ବାହାର କରିଦେଇଥିଲେ। ମୋ ପାଖରେ ଯେତେବେଳେ ଟଙ୍କାଟେ ବି ନଥିଲା। ଏବେ ସମସ୍ତଙ୍କ ପାଖରେ ମୁଁ ଏବେ ସୁନା ବୋହୂ। ଆଉ ଏବେ ଯେଉଁମାନେ ମୋତେ ନ ପଚାରୁଥିଲେ, ଏବେ ସମସ୍ତେ ମୋତେ ପଚାରୁଛନ୍ତି ଆଉ ଖୋଜୁଛନ୍ତି ସବୁଥିରେ। କ'ଣ ଗୋଟେ ଯଦି ଛୋଟ କଥାଟା ହେଲେ ବି ମୋତେ ପଚାରୁଛନ୍ତି, ଏଇଟା କରିଲେ ଭଲ ହେବ କି? ସେଇଟା ହିଁ ମୁଁ ଏବେ ଆଜି ଭାବୁଛି, SHG ମାଧ୍ୟମରେ ଆଜି ଯେଉଁ ଜାଗାରେ ମୁଁ ଅଛି, SHG ଯୋଗୁଁ ହିଁ ଅଛି। ଆଉ ଆମର ଓଡ଼ିଶା ସରକାର ବା ସେଣ୍ଟ୍ରାଲ ତରଫରୁ ଯାହା ବି ଆସୁଛି, ତାଙ୍କ ଯୋଗୁଁ ହିଁ ଆମେ ଆଜି ହେଇପାରିଛୁ।
ମ୍ୟାଡ଼ାମ, ଆପଣ କହିଲେ କି ଆପଣଙ୍କୁ ଶାଶୁଘର ବିଦା କରିଦେଇଥିଲେ, ସ୍ୱାମୀଙ୍କର ଯେତେବେଳେ ସପୋର୍ଟ ଥିଲା ନା ନାଇଁ ସ୍ୱାମୀଙ୍କର ବି ସପୋର୍ଟ ନଥିଲା?
ସ୍ୱାମୀଙ୍କର ହିଁ ସପୋର୍ଟ ଥିଲା। କାହିଁକି ଆଜି ବି ଯାହା ଅଛି ମୋ ସ୍ୱାମୀ, ମୁଁ ଯୁଆଡ଼େ ଯାଏ ମୋ ସ୍ୱାମୀ ହିଁ ଯାଆନ୍ତି। ଯେତେବେଳେ କୋଭିଡ଼ ହେଇଗଲା, ସେଇ ଟାଇମ୍ରେ କାହା ପାଖରେ କିଛି କାମ ନଥିଲା। ଆମ ବ୍ଲକରେ SP ଜଣେ ମ୍ୟାଡ଼ାମ୍ ଥିଲେ, ତାଙ୍କ ଥ୍ରୋରୁ ହିଁ ମୁଁ ଆକ୍ଚୁଆଲି ଆସିଛି ଏଠିକି। ମୋର ବି କ'ଣ ସିଜିନ୍ ଅନୁସାରେ ବେପାର, ଯେତେବେଳେ ଯାହା ଆସିଲା ତାକୁ ମୁଁ କଲି। ଆଜି ମୁଁ ନିଜେ ଚୁଡ଼ି ବନେଇକି ପିନ୍ଧିଛି, ନିଜର ସବୁ ଡିଜାଇନ୍ ଧରିକି ବ୍ଲାଉଜରୁ ଡ୍ରେସ୍ରୁ ସବୁ ନିଜେ ହିଁ କରୁଛି। ମୋ ଝିଅ ନିଜେ ବନେଇଛି। ମୋ ଝିଅକୁ ଏବେ ସାଇନ୍ସ ପଢ଼ଉଛି ଗୋଟେ ପ୍ରାଇଭେଟ୍ କଲେଜରେ ବି, ତାକୁ ବର୍ଷକୁ 2 ଲକ୍ଷ ଟଙ୍କା ଦେଉଛି। ସେଥିପାଇଁ ମୁଁ ତ ନିହାତି କ'ଣ ଆଉ ବି କହିବି, ମୋ ସ୍ୱାମୀଙ୍କର ବହୁତ ଅଛି, ସେଥିପାଇଁ ତାଙ୍କୁ ଇଏ କରିପାରିବିନି।
ମ୍ୟାଡ଼ାମ, କେମିତି ମାଇଣ୍ଡକୁ ଆସିଥିଲା କି ନାଇଁ ଚୁଡ଼ି ବନେଇବି, ଏ ନେକଲେସ୍ ବନେଇବି, ସବୁ କେମିତି ମାଇଣ୍ଡକୁ ଆସିଥିଲା?
ନାଇଁ, ଏଇଟା ଗୋଟେ ମୋତେ ଆକ୍ଚୁଆଲି ଡାକିଥିଲେ ଆମ RCT ତରଫରୁ ଗୋଟେ ଟ୍ରେନିଂ ଦେବା ପାଇଁ। ମୁଁ ଯେହେତୁ ସକ୍ସେସଫୁଲ୍ ଗୋଟେ ଏଣ୍ଟରପ୍ରେନର, ଆମ ସାର୍ ମାନେ ଡାକନ୍ତି, ଯେତେବେଳେ ହେଲେ ଡାକନ୍ତି। ଆମର ଜଣେ ସେଠି ତାଙ୍କର ଏଠି ଅଲରେଡ଼ି ଚାଲିଥିଲା ଜୁଏଲାରୀ କାମ। ମୋତେ ଯାଇଥିଲେ, ମୁଁ ଦେଖିଲି ମ୍ୟାଡ଼ାମକୁ ତ ସହଜରେ ବନେଇ ପାରୁଛି। ତାପରେ ଆସିକି ମୁଁ ଦୋକାନ ସାଙ୍ଗେ କନସଲ୍ଟ କଲି। ତାଙ୍କର ଯେଉଁ ରିଜେକ୍ଟ ଚୁଡ଼ି ଗୁଡ଼ା ବାହାରୁଛି, ତାକୁ ନେଇକି ହିଁ ମୁଁ ବନେଇଛି। ୱେଷ୍ଟ ସେ ଫୋପାଡ଼ୁଛନ୍ତି, ତାଙ୍କଠୁ କମ୍ ଦାମରେ ଆଣିକି ତାକୁ ମୁଁ ଏବେ 250ରୁ 300 ଟଙ୍କା ଗୋଟେ ସେଟ୍କୁ ବି ବିକି ପାରୁଛି। ସେଇଟା ହିଁ ମୋର ବେନିଫିଟ୍। ଆଉ ଏଠିକି ଆସିବି ବୋଲି କାଲି 12ଟା ରାତିରେ ଲାଗିକି ହିଁ ୟାକୁ ବନେଇକି ପିନ୍ଧିକି ଆସିଛି। ମୁଁ ଯିବି ଯେହେତୁ, ମୁଁ ନିଜେ ହିଁ ନିଜର ପ୍ରଡ଼କ୍ଟ ପିନ୍ଧିକି ଯିବି।
ମ୍ୟାଡ଼ାମ, ଯେତେବେଳେ ପଇସା ଆସେ, କହନ୍ତି ସମ୍ପର୍କ ଯେତେ ତିକ୍ତତା ଥିଲେ ମଧ୍ୟ ଭଲ ହେଇଯାଏ। ଏଇଟା କଣ ସତ କଥା ଆପଣଙ୍କ କ୍ଷେତ୍ରରେ ହେଇଛି?
ନିହାତି ହେଇଛି। ଯେହେତୁ ଯେତେବେଳେ ପଇସା ନଥିଲା ପାଖରେ, କେହି ବି ପଚାରୁ ନଥିଲେ। ଯେହେତୁ ଏବେ ପଇସା ପାଖରେ ଅଛି, ସମସ୍ତେ ପଚାରୁଛନ୍ତି। ସମସ୍ତେ ଯିଏ ବି ନହେଲା, ବାକି ମୋ SHGର ମା ମାନେ ଯେଉଁ ଅଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି। 10 ଜଣ ମା ମାନେ କାମ, ଆମେ ବି ଏକ୍ସଟ୍ରା ଆଉ 7 ଜଣଙ୍କୁ କାମରେ ରଖିଛୁ, ତାଙ୍କୁ ପାରିଶ୍ରମିକ ଦେଉଛୁ। ଯେ ଆମର ଟେଲରିଂ ୟୁନିଟ୍ ଅଛି, ୟୁନିଫର୍ମ ଆଉ କଲେଜ ମାନଙ୍କୁ ଡ୍ରେସ୍ ସପ୍ଲାଇ କରୁଛୁ। କଟିଂ ପାଇଁ କଟିଂ ମାଷ୍ଟର, ଫିଲ୍ଡ ପାଇଁ ଫିଲ୍ଡ ଡିପାର୍ଟମେଣ୍ଟର ଅଲଗା ଅଛନ୍ତି, ଷ୍ଟିଚିଂ ଅଲଗା, ପ୍ୟାକେଜିଂ ଅଲଗା, ସବୁଥିପାଇଁ ଅଲଗା ଅଲଗା ଲୋକ ରଖିଛୁ।
ଆପଣ ଏବେ ବର୍ତ୍ତମାନ ଖୁସି ଅଛନ୍ତି ତ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ନିଜେ ନିଜେ ସବୁ କରିପାରୁଛି, ସେଥିପାଇଁ ମୁଁ ବହୁତ ଖୁସି। ମୋତେ କାହାକୁ ପଚାରିବାକୁ ଆଉ ପଡ଼ୁନି।
ତ ଶୁଣୁଥିଲେ, SHG ଗୋଟିଏ ଗୋଟିଏ ମହିଳାଙ୍କୁ ତାଙ୍କ ପରିଚୟ ଦେଇଛି ଏବଂ ପରିବାର ସହିତ ଯୋଡ଼ିଛି। ଅବଶ୍ୟ କଷ୍ଟ ଟିକେ ସହିଛନ୍ତି, କିନ୍ତୁ ଦୁଃଖ ସହିତ ସୁଖ ମଧ୍ୟ ସେମାନେ ପାଇଛନ୍ତି। ଏଇ SHG କୋଉଠି ନା କୋଉଠି ମହିଳାଙ୍କୁ ପରିଚୟ ଦେଇଛି। ଭୁବନେଶ୍ୱର ଭିଡ଼ିଓ ଦୀପକ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।